ରଥଖଳାରେ ତୁମ୍ବ ବିନ୍ଧା ଅନୁକୂଳ। ଶ୍ରୀମନ୍ଦିରରୁ ମହାର୍ଦ୍ଦ ଆଉ ନଡ଼ିଆ ଆସିବା ପରେ ତୁମ୍ବରେ ନଡ଼ିଆ ପିଟାଯାଇ ପ୍ରଥମେ ତାଳଧ୍ୱଜ ରଥରେ ବିନ୍ଧ ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣା, ଆଉ ତାପରେ ନନ୍ଦିଘୋଷ ଆଉ ଶେଷରେ ଦର୍ପଦଳନରେ ତୁମ୍ବ ବିନ୍ଧା ଅନୁକୂଳ କରାଯାଉଛି। ପ୍ରତି ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୀମାଞ୍ଚଳ, କେମିତି ରହିଛି ରଥ କାମ ରଥ ଖଳାରେ ଏବେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳାରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ସେବାଠାରୁ ଆରମ୍ଭ କରି ବହି ସେବାୟତ ଏବଂ ସମସ୍ତେ ସେଇ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କରୁଛନ୍ତି। ଏବଂ ତାର ଭିତରେ ଯଦି ଦେଖିବା, ଆଜି ଯଦି ଦେଖିବା, ତାହେଲେ ଯେଉଁ ତୁମ୍ବ ଗୁଡ଼ିକ ଥିଲା, କାହିଁକିନା ଗତକାଲି ତୁମ୍ବରେ ସୂତା ବାଡ଼ିଆ କରାଯାଇଥିଲା ଏବଂ ଆଜି ତୁମ୍ବରେ ବିନ୍ଧ ଅନୁକୂଳ କରାଯାଇଛି। ଅର୍ଥାତ୍ କହିବା, ଶ୍ରୀମନ୍ଦିରରୁ ମହାର୍ଦ୍ଦ ଆସିଲା ଏବଂ ନାରିକେଳ ଆସିଲା ପରେ ହିଁ ତାକୁ ପୂଜା ଅର୍ଚ୍ଚନା କରାଯାଇକି ବିନ୍ଧ ଅନୁକୂଳ କରାଯାଇଛି ଏବଂ ରଥଖଳା ଆଜି ନିହଣ ମୁଗୁରର ଯେଉଁ ଠକ୍ ଠକ୍ ଶବ୍ଦରେ ଆଜି ପ୍ରକମ୍ପିତ ହୋଇ ଉଠୁଛି। ଆଉ ସଂଗ୍ରାମ, ଗୋଟେ କଥା କହିବାକୁ ଚାହିଁବି, ଇଏ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ନିହଣ ମୁଗୁର, ଏଇଟା ହେଉଛି ନିହଣ ଏବଂ ଏଇଟା ହେଉଛି ମୁଗୁର। ଏଇଟା ହେଉଛି ମୁଗୁର, ହେଉଛି କାଠର ରହିଛି ଏବଂ ଏଇ ସାହାଯ୍ୟରେ ହିଁ ଏଗୁଡ଼ା ବିନ୍ଧ କରାଯାଉଛି ଏବଂ ଯାହାକି ଏଠି ଅର ଦିଆଯିବ। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ କାର୍ତ୍ତିକ ଭୋଇ ଅଛନ୍ତି, ଆମେ ଆଲୋଚନା କରିବା, ଯେହେତୁ ବରିଷ୍ଠ ଭୋଇ ସେବାୟତ ଅଛନ୍ତି। କାର୍ତ୍ତିକ, ଆଜି ଯେଉଁ ବିନ୍ଧ ଅନୁକୂଳ କରାଗଲା, ଇଏ ପରମ୍ପରାଟି କ'ଣ ରହିଛି? ଆମେ ଦେଖୁଛେ କେତେ ସୁନ୍ଦର ଦୃଶ୍ୟ ରହିଛି ରଥଖଳାର ଏବଂ ରଥଖଳା ଚଳଚଞ୍ଚଳ ରହିଛି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ବିନ୍ଧ ଅନୁକୂଳ କରାଯାଇ ତୁମ୍ବର ସମସ୍ତେ ତିନି ରଥର ଅନୁକୂଳ ପ୍ରଥମେ ସରିଲା। ତାପରେ ତିନି ରଥର ବିଶ୍ୱକର୍ମା ସେବକମାନେ ବସି ବିନ୍ଧ କରୁଛନ୍ତି ଏବଂ ତୁମ୍ବର 16 ଗୋଟି ତୁମ୍ବ କରାଯିବ, 32 ଗୋଟି ତୁମ୍ବ ହେବ, ବିନ୍ଧ ହେବ। 16 ଯୋଡ଼ା ତୁମ୍ବ ହେଲେ, ବିନ୍ଧ ହେଲେ 32 ଗୋଟି ତୁମ୍ବ ବିନ୍ଧ କରାଯିବ। ଏହି ପ୍ରକାର ଆମର ଆଜି ତୁମ୍ବ କାର୍ଯ୍ୟ ଆରମ୍ଭ କରାଯାଇଛି।
ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି। ଯେଉଁ ତୁମ୍ବରେ ବିନ୍ଧ ଅନୁକୂଳ କରାଯାଇଛି ଏବଂ ଇଏ ଯେଉଁ ଗୋଟାଏ ତୁମ୍ବରେ କେତୋଟି ବିନ୍ଧ କରାଯିବ ଏବଂ କେତୋଟି ଯେଉଁ ଅର ଦିଆଯିବ?
ଗୋଟାଏ ତୁମ୍ଭରେ 16ଟା ଅର, କିନ୍ତୁ ବିନ୍ଧ ହେଉଛି 32ଟା। ବିନ୍ଧ 32ଟା, ଅର 16ଟା, କିନ୍ତୁ ବିନ୍ଧ ହେଉଛି ତାର 32ଟା। କାହିଁକିନା ଗୋଟେ ଅରରେ ଯୋଡ଼ିଏ ବିନ୍ଧ ରହୁଛି। ଅର ଚଉଡ଼ାରେ ବିନ୍ଧ ମଝିରେ ତାର ଗ୍ୟାପ୍ ରହିକିରି ସାଲ, ଦୁଇଟା ସାଲ ହେଇକିରି ସେ ବିନ୍ଧରେ ପଶିବ। ଆପଣ ଦେଖିପାରୁଥିବେ, ବିନ୍ଧ ଯୋଡ଼ିଏ ବିନ୍ଧ ହେଉଛି।
ବିଜୟ ଭାଇ, ଆମେ ଦେଖିବା କନକରୁ ଦେଖୁଥିବା ଅଗଣିତ ଦର୍ଶକ, କାହିଁକିନା ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ ଯେ ରଥ କାମକୁ ଦେଖିବା ପାଇଁ ଟେଲିଭିଜନ ସ୍କ୍ରିନ୍ରେ। ଇଏ ଯେଉଁ ମାହାଣ ଜଣକ ଇଏ କରୁଛନ୍ତି, ବିନ୍ଧ କରୁଛନ୍ତି, ଇଏ କେତେ ତାର ଦୂରତା ରହିବ?
ନିଶ୍ଚିତ ଆପଣ ଦେଖନ୍ତୁ, ଅର ଆମର ଯେଉଁ ସ୍ପୋକ୍, ଯେଉଁ ଅର ଲାଗିବ, ସେ ଅରର ଚଉଡ଼ାଟା ହେଉଛି ଏଇଟା, ଏଇଠୁ ଏଇଟା ଆପଣ ଚଉଡ଼ାଟା। ଏଇ ଅରର ସ୍ୱତନ୍ତ୍ର ମାନେ ପଶିପାରିବନି ଏ ଭିତରେ ନା, ତେଣୁ ମଝିରେ ଗୋଟେ ଗ୍ୟାପ୍ ରଖି ଦୁଇଟା ସାଲ ଅରର ବାହାରିବ। ସାଲ ବାହାରିକି ସେ ଦୁଇଟା ସାଲ ଏମିତି ଭର୍ତ୍ତି ହେବ, ବିନ୍ଧରେ ପଶିବ, ସେଇଟା ଡବଲ ଡବଲ ହେଇକିରି ପଶିବ ସେଇଟା।
ନିହାତି ଆମେ ଏଭଳି ଭାବରେ ଆପଣଙ୍କ ରଥର କେତୋଟି, ଦେବୀ ରଥର କେତୋଟି ଏବଂ ବଡ଼ ଠାକୁରଙ୍କ ରଥର କେତୋଟି ତୁମ୍ବରେ କରାଯାଉଛି?
ସବୁ ତୁମ୍ଭରେ ଏଇଭଳିଆ କାମ ସମସ୍ତଙ୍କର। ଆମର 16ଟି ତୁମ୍ଭରେ କରାଯାଉଛି, ବଳଭଦ୍ରଙ୍କ ରଥରେ 14ଟି ତୁମ୍ଭରେ କରାଯାଉଛି ଏବଂ ସୁଭଦ୍ରାଙ୍କ ରଥରେ 12ଟି ତୁମ୍ଭରେ କରାଯାଉଛି। ପ୍ରତ୍ୟେକ ତୁମ୍ଭରେ କାମ ସମାନ। ଯେଭଳି ଭାବରେ ଆମର ବିନ୍ଧ ହେଉଛି, ତାଙ୍କର ବି ସେଇଭଳି ଭାବରେ ବିନ୍ଧ ଚାଲିଛି।
ଆଜି ଅନୁକୂଳ ପ୍ରକ୍ରିୟା କେମିତି ଥିଲା?
ଅନୁକୂଳ ପ୍ରକ୍ରିୟା ଥିଲା, ପ୍ରଥମେ ଏଇ ଯେଉଁ ତୁମ୍ଭ ବିନ୍ଧ ରଥରେ କେତେ ଗୁଡ଼ିଏ କାମ ଅଛି, ତାର ଅନୁକୂଳ କରାଗଲେ କାମ କରାଯାଏ। ଆମର ବର୍ତ୍ତମାନ ଅକ୍ଷୟ ତୃତୀୟା ଦିନ ତୁମ୍ଭ ଅନୁକୂଳ ହେଲା, ତା ପରଦିନ ତୁମ୍ଭ ହଣା ହେଲା। ବର୍ତ୍ତମାନ ତୁମ୍ଭ ହଣା ସରିଲା ପରେ ତୁମ୍ଭର ବିନ୍ଧ ଅନୁକୂଳ ହେଲେ ବି ଆମର ମୁଖ୍ୟ ହଣା ଅନୁକୂଳ କରିବେ। ଅନୁକୂଳ କରି ନଡ଼ିଆ ବାଡ଼ିଆ ହେବ, ପ୍ରଭୁଙ୍କୁ ସ୍ମରଣ କରିକି କେମିତି ଆପଣଙ୍କ କାମ ସୁରୁଖୁରୁରେ ପୁରା ଅନୁକୂଳ କଲା ପରେ ସମସ୍ତେ ପ୍ରାୟ ବିନ୍ଧରେ ବସିଲେ। ବିନ୍ଧରେ ବସିଲା ପରେ ସମସ୍ତେ ଯେତେବେଳେ ବିନ୍ଧ ସରିଯିବ, ପୁଣି ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିବ, ସେତେବେଳେ ପୁଣି ଗୋଟେ ଅନୁକୂଳ ଅଛି, ସେ ଗୁଜ କାଠ ଆସିବ। ଗୁଜରେ ଅନୁକୂଳ କଲା ପରେ ତାପରେ ଗୁଜ କାଠ ପର୍ଯ୍ୟାୟକ୍ରମେ ହଣାଯିବ।
ଆପଣମାନେ ମହାପ୍ରଭୁଙ୍କ ଉପରେ ଗୋଟେ ଛାଡ଼ି ଦିଅନ୍ତି ଏବଂ ତାଙ୍କର ନିର୍ଦ୍ଦେଶରେ ସବୁ କାମ ହୁଏ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ମାନେ ପ୍ରଭୁଙ୍କ ଉପରେ ସବୁ ଆମେ ଛାଡ଼ି ଦେଇଛୁ। ପ୍ରଭୁ ତାଙ୍କ କାମ ନିଜେ ହିଁ କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଏଇ ପ୍ରତ୍ୟେକ ବର୍ଷ ଏଇ କାମ ଆମେ କରୁଛୁ, ପ୍ରଭୁ ହିଁ ତାଙ୍କ ଆମକୁ ସାହା ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ତାଙ୍କର ରଥ ତିଆରି କରୁଛୁ ସମସ୍ତେ ସହଯୋଗରେ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ, ଦେଖୁଥିଲେ ରଥଖଳାରେ କିଭଳି ଭାବରେ କାର୍ଯ୍ୟ ଜାରି ରହିଛି ଏବଂ ଚଳଚଞ୍ଚଳ ରଥଖଳା ରହିଛି ଏବଂ ତାର ଭିତରେ ଯେଭଳି ଭାବରେ ତୁମ୍ବରେ ବିନ୍ଧ ଅନୁକୂଳ କରାଯାଇଛି ଏବଂ ଆଜି ସମସ୍ତ ପୁରା ତିନି ରଥର ଏ ବିନ୍ଧ ଅନୁକୂଳ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ କାର୍ଯ୍ୟ କରାଯିବ, ଯାହାକୁ ନେଇକି ଦୃଷ୍ଟିରେ ରଖିକି ରଥ ସଂହିତା, ରଥ ପରମ୍ପରା ମୁତାବକ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ ରଥଖଳାରେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।